ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଆପଣମାନେ କେମିତି ଜନଧନ ଆକାଉଣ୍ଟ ଖୋଲିପାରିବେ, ତା ସହିତ ଜନଧନ ଆକାଉଣ୍ଟ ଖୋଲିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜନଧନ ଆକାଉଣ୍ଟ ଖୋଲିଲେ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣ କେମିତି ସେଭିଂ ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ କନଭର୍ଟ କରିପାରିବେ, ଯାହାକି ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିପାରିବେ, ଜନଧନ ଆକାଉଣ୍ଟ ଖୋଲିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି, ତା ସହିତ ଜନଧନ ଆକାଉଣ୍ଟରେ କ'ଣ ସବୁ ଆପଣ ବେନିଫିଟ୍ ପାଇପାରିବେ ଏବଂ ଆପଣ ସେଭିଂ ଆକାଉଣ୍ଟକୁ କେମିତି ଆପଣ ଜନଧନ ଆକାଉଣ୍ଟରେ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁମାନେ ଗରିବ ଶ୍ରେଣୀ ଲୋକ ରହିଲେ, ସେମାନେ ମାଗଣାରେ ବା ଜିରୋ ବାଲାନ୍ସରେ ଜନଧନ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକରି ଆପଣ ସେଠାରେ ଜନଧନ ଆକାଉଣ୍ଟ ଖୋଲିପାରିବେ ଏବଂ ଆପଣଙ୍କୁ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ବୟସ 10 ବର୍ଷରୁ ଅଧିକ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଜନଧନ ଆକାଉଣ୍ଟ ଖୋଲିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିଲା ପରେ ଆପଣମାନେ ବ୍ୟାଙ୍କିଂ, ସଞ୍ଚୟ ଜମା ଖାତା, ଟଙ୍କା ପଠାଇବା, ଋଣ, ବୀମା, ପେନସନ୍ ଆଦି ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଆପଣମାନେ 1,30,000ର ବୀମା ପାଇପାରିବେ। ଯଦି ଆପଣମାନଙ୍କର ଦୁର୍ଘଟଣା ମୃତ୍ୟୁ ହେଇଯାଉଛି, ତାହେଲେ ଆପଣମାନେ ଲକ୍ଷେ ଟଙ୍କାର ବୀମା ପାଇପାରିବେ ଏବଂ ଯଦି ଦୁର୍ଘଟଣା ଆପଣମାନଙ୍କର କିଛି କ୍ଷତି ହେଇଯାଉଛି, ତାହେଲେ ଆପଣମାନେ 30,000 ଟଙ୍କା ବୀମା ପାଇପାରିବେ। ଏବଂ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣ ଜିରୋ ବାଲାନ୍ସରେ ଆକାଉଣ୍ଟ ଓପନ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ଆପଣ ଚାହୁଁଛନ୍ତି ସେଭିଂ ଆକାଉଣ୍ଟରୁ ଜନଧନ ଆକାଉଣ୍ଟ କରିବା ପାଇଁ, ତାହେଲେ ଆପଣ ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଓପନ୍ କରିଛନ୍ତି ସେଇ ବ୍ରାଞ୍ଚକୁ ଯିବେ, ତା ସହିତ ଆପଣ ଡକ୍ୟୁମେଣ୍ଟ ନେଇଥିବେ। ଡକ୍ୟୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ଆପଣ ରାସନ କାର୍ଡ଼ କିମ୍ବା ଆପଣଙ୍କର ମନରେଗା କାର୍ଡ଼। ଆପଣ କାର୍ଡ଼ ନେଇକରି ଆପଣ ସେଭିଂ ଆକାଉଣ୍ଟକୁ ଜନଧନ ଆକାଉଣ୍ଟ କନଭର୍ଟ କରିପାରିବେ। ତା ସହିତ ଯଦି ଆପଣମାନେ ନୂଆ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଭୋଟର ID କିମ୍ବା ପାସପୋର୍ଟ କିମ୍ବା ଆପଣ ମନରେଗା କାର୍ଡ଼। ଆପଣମାନେ ଏହାର ଭିତରୁ ଗୋଟିଏ ଡକ୍ୟୁମେଣ୍ଟ ନେଇକରି ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକରି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓପନ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ଖାତାରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବାରେ କୌଣସି ଅସୁବିଧା ହେବ ନାହିଁ। ଦୁଇରେ ସଞ୍ଚୟ ଖାତା ପରି ସୁଧ ସଂଗ୍ରହ ଜାରି ରହିବ। ତିନିରେ ମୋବାଇଲ ବ୍ୟାଙ୍କିଂର ସୁବିଧା ମଧ୍ୟ ମାଗଣା ମିଳିବ। ଚାରିରେ ପ୍ରତ୍ୟେକ ଉପଭୋକ୍ତା ପାଇଁ ଦୁର୍ଘଟଣା ବୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ଥିବ। ପାଞ୍ଚରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମିଳିବ। ଛଅରେ ନଗଦ ଟଙ୍କା ଉଠାଇବା ପାଇଁ ବା ସପିଂ ପାଇଁ ରୂପେ କାର୍ଡ଼ ଉପଲବ୍ଧ ରହିବ। ଫ୍ରେଣ୍ଡସ୍, ଆପଣ ଏହିସବୁ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟର ଡିଟେଲ୍ ବୁଝିସାରିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.